6 ଜଣ ହିତାଧିକାରୀ ରହିବେ ଗୋଟିଏ କାର୍ଡ଼ରେ ଏବଂ ତାର ସର୍ବୋଚ୍ଚ ଯାହାଙ୍କ ନାଁରେ ରହିବ, ସେ ଘରର ଯିଏ ମହିଳା ଥିବେ ତାଙ୍କ ନାଁରେ। କଥା ହେଉଛି ଯେ ପରବର୍ତ୍ତୀ ସମୟରେ ଯେଉଁମାନେ ବାହା ହେଇଯାଉଛନ୍ତି, ତ ସେମାନଙ୍କର ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି, ସେଇ ହିସାବରେ ସେମାନଙ୍କର ଆଉ ଗୋଟିଏ ପରିବାର ସେଇ ଅନୁସାରେ ଆଉ ଗୋଟେ ତିଆରି ହେଲା। ଏଥିରେ ନୂଆ ହିତାଧିକାରୀଙ୍କୁ ନ ଯୋଡ଼ିକି ମନ୍ତ୍ରୀ ମହୋଦୟ ତାର ଉତ୍ତର ରଖିବେ ଯେ ଆମେ ଯଦି ସ୍ପ୍ଲିଟ୍ କାର୍ଡ଼କୁ କରିଦେଉଛେ, ହିତାଧିକାରୀ ଏକା ରହିବେ, ଏଥିରେ କ'ଣ ହେଉଛି, ସେ ପୁଅଟି ସେ କେତେବେଳେ ଅଲଗା ହେବା ସାଙ୍ଗରେ ସେ କାର୍ଡ଼ଟିକୁ ବି ନେଇକି ପଳାଉଛି। ବୁଢ଼ା ବାବା ମାଆ ମାନେ ସେମାନେ ପାଉନାହାନ୍ତି ଚାଉଳ, ମାସ ଶେଷରେ ସେମାନେ ହଇରାଣ ହେଉଛନ୍ତି। ଆଟଲିଷ୍ଟ ଯଦି ଆମେ ସ୍ପ୍ଲିଟ୍ କରିଦିଅନ୍ତେ କାର୍ଡ଼କୁ, ହିତାଧିକାରୀ ଗୋଟେ ରୁହନ୍ତା ବା ସେଇ ଏକା ହିତାଧିକାରୀ ନମ୍ବର ୱାଇଜ୍ ରୁହନ୍ତେ, କିନ୍ତୁ ସମସ୍ତେ ସେ ଚାଉଳ ପାଇବାର ସୁଯୋଗଟା ପାଇପାରନ୍ତେ।
ବିଧାୟକ ଯେଉଁ କଥା କହିଲେ ଯେ ଆବଶ୍ୟକ ପଡ଼ିଲେ କାର୍ଡ଼କୁ ସ୍ପ୍ଲିଟ୍ କରିବା କଥା, ତାକୁ ମଧ୍ୟ ଆମେ କରିବା। ଯଦି ପୁଅ ଆଉ ବାପା ଭିତରେ ପଡ଼ୁନାହିଁ, କିଛି ମେମ୍ବର୍ସ ଚାହୁଁଛନ୍ତି କାର୍ଡ଼ ଅଲଗା କରିବା ପାଇଁ, ତାକୁ କରିହେବ। ସରକାର ବିଚାର କରୁଛନ୍ତି, ସେଟା ଆମେ ନିଶ୍ଚିତ ଭାବରେ କରିବା।